ସେଇ ଯୋଉ ରାଗ ମାଡୁଛି ଏତେ 50 ଥର କହିବ ଏକ
ହଁ, ବୋଉ ବିରାମି କୁଆଡେ ଗଲେ ହଜାର ଥର ଫୋନ କଲାଣି।
ମତେ କୁଆଡେ ଗଲେ ମତେ ଏକ ମଣି ନା ଥରେ ତ ବସି ଯାଇଥିବୁ। ହଁ।
ହଁ, ଗଲ ଯଦି ଏବେ ଘଣ୍ଟାଟା ହେଲା ଏକ ଖାଲି ବସୁଛ।
ତୋ ଦିଦି କୁଆଡେ ଗଲା?
ଏ ସାଇଡ ସିନା ଆଉ ଟିକେ ଟିକେ ପଛୁଆ ଘର କରିକି ପିଣ୍ଡା ଟିକେ ବଡ କରନ୍ତେ, ଲୋକମାନେ ବସା ଉଠା କରନ୍ତେ। ଘର।
ସିଏ ଏଠି ଗୋଟାଏ
ଝିଅଟା ଏକ ନମ୍ବର ତ ଝିଅଟା। ନା ନା, ମତେ ଏଇଟା ସତରେ ଲାଗେ।
ମତେ ମୁଣ୍ଡ ସେଇ ଯୋଉ କହୁଛି କୁଆଡେ ଯା। ଚେୟାର କାଇଁ? କୋଉ ପଟେ ଆଉଛି ଆଉ ଚେୟାରଟା? ଚେୟାର କାଇଁ? ଚେୟାରଟା ପକ୍ଷୀ ନାହିଁ।
ସେ ସଜବାଜ ହେଇକି ନା, ସେ ସଜବାଜ ହେଇକି ଆସିବ।
ବସ ବସ, ଲୋକ ଯାଇକି।
ଅତିଥିମାନଙ୍କୁ ସମ୍ମାନିତ ଜଣାଇବା ହେବା।
ଦେହ ଠିକ ମାରିଲେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଏଇ ଗାଁର ନାଟ୍ୟଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମ ସମସ୍ତଙ୍କ ପାଖରେ ଦୀନବନ୍ଧୁ ମାଷ୍ଟର ଭାବରେ ପରିଚିତ। ଆସନ୍ତୁ, ଏକ ଜୋରଦାର କରତାଳି ଦେଇ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି ନିଜର କରକମଳରେ ଶ୍ରୀଯୁକ୍ତ ଦୀନବନ୍ଧୁ ମୁଦୁଲି, ଆମ ଗାଁର ନାଟ୍ୟଗୁରୁ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ମନ୍ଦିର ବଡ଼ ମନ୍ଦିର, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯେଉଁ ଜଗନ୍ନାଥଙ୍କର କାଣିଚାଏ ନିର୍ମାଲ୍ୟ ପାଇବା ପାଇଁ ଏ ଆତ୍ମା ଛଟପଟ ହୁଏ, ଯେଉଁ କାଣିଚାଏ ଅବଢ଼ା ପାଇ ଆତ୍ମା ମୋକ୍ଷ ପ୍ରାପ୍ତ ହୁଏ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ହଁ ଦର୍ଶକ ବନ୍ଧୁ, ଏଇ ପବିତ୍ର ସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ଆପଣମାନେ ଜାଣିଛନ୍ତି, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ସେଇ ଭକ୍ତ ବତ୍ସଳ ଭଗବାନ ଭକ୍ତର ଭାବରେ ବନ୍ଧା। ଭକ୍ତ ପାଇଁ କେତେବେଳେ ସେ ଭକ୍ତର ଅଇଁଠା ଖାଇଛନ୍ତି ତ ପୁଣି କେତେବେଳେ ହସି ହସି ଭକ୍ତର ଗୋଇଠା ସହିଛନ୍ତି। ସେଇ ଅଇଁଠା ଖିଆ ଗୋଇଠା ଖିଆ ଠାକୁରଙ୍କର ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ହଁ ଦର୍ଶକ ବନ୍ଧୁ, ଯାହା ହେଉଛି ଆମର ଏଇ ସାହସପୁର ଗ୍ରାମର ବାର୍ଷିକ ଉତ୍ସବ। ଏହି ଅନୁଷ୍ଠାନଟି କାହିଁ କେଉଁ ଆବାହମାନ କାଳରୁ ଏ ଗାଁରେ ଅନୁଷ୍ଠିତ ହେଇ ଆସୁଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଦେଉଳର ରତ୍ନ ସିଂହାସନ ପରିତ୍ୟାଗ କରି ବର୍ଷକୁ ଦୁଇଥର ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେବା ଲାଗି ଆଗେଇ ଆସିଥାନ୍ତି ସ୍ନାନ ମଣ୍ଡପକୁ, ଥରେ ସ୍ନାନ ମଣ୍ଡପକୁ, ଆଉ ଥରେ ରଥ ଉପରକୁ। ହଁ ଦର୍ଶକ ବନ୍ଧୁ, ଆଜି ସେଇ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡପରେ ବିରାଜିତ। ଜଗନ୍ନାଥଙ୍କର ଦିବ୍ୟ ରୂପ ଦର୍ଶନ କରିବା ପାଇଁ, ଏ ଚର୍ମ ଚକ୍ଷୁରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଆଜି ନିଜକୁ କୃତ୍ୟ କୃତ୍ୟ ମନେ କରିବା, ନିଜକୁ ଧନ୍ୟ ମନେ କରିବା। ଜଗନ୍ନାଥଙ୍କର ଉପସ୍ଥିତି ଆଜି ଏଠି ଏକ ମହାର୍ଘ ପରିସ୍ଥିତି ସୃଷ୍ଟି କରିଛି, ଏକ ସ୍ୱର୍ଗୀୟ ପରିସ୍ଥିତି ସୃଷ୍ଟି କରିଛି। ଆମେ ଏକ ଦେବସୁଲଭ ପରିବେଶ ଭିତରେ ଆଜି ବସିଛେ। ତେବେ ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ, ଏଇଭଳି ଏକ ସ୍ମରଣୀୟ ଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ, ଆହୁରି ରଙ୍ଗୀନ କରିବା ପାଇଁ ଦଧିବାମନ ଦେବ ନାଟ୍ୟ ସଂସଦ ଅନୁଷ୍ଠିତ କରିବାକୁ ଯାଉଛି ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସେଇ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେଇ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆପଣଙ୍କୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁଣି ଥରେ ସାଦର ନିମନ୍ତ୍ରଣ। ଦର୍ଶକ ବନ୍ଧୁ, ଆଜି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଯେଉଁମାନେ ଏ ଅନୁଷ୍ଠାନର ଏଇ ଯାତ୍ରା ମଞ୍ଚର ଯେଉଁ ପ୍ରଚ୍ଛଦ ପଟରେ ଯେଉଁ ନାୟକମାନେ ରହି ଏ ଅନୁଷ୍ଠାନକୁ, ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଜି ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି, ସେମାନଙ୍କ ବିଷୟରେ ମୁଁ ପଦେ ଅଧେ ଆପଣମାନଙ୍କୁ ଉପସ୍ଥାପନ କରିବି। ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ଗାଁର କୁଳବୃଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ, ଯାହାଙ୍କ ନେତୃତ୍ୱରେ ଏ ଗାଁରେ ଆରମ୍ଭ ହୋଇଥିଲା ଯାତ୍ରା ଅନୁଷ୍ଠାନ, ସେ ଆମ ସମସ୍ତଙ୍କ ପାଖରେ ପରିଚିତ ଅତି ପ୍ରିୟ ଦୀନବନ୍ଧୁ ମାଷ୍ଟର ଭାବରେ ଯାହାଙ୍କୁ ଜଣା। ମୁଁ ତାଙ୍କୁ ଏ ମଞ୍ଚ ଉପରେ ପୁଣି ଥରେ ମୋର ପ୍ରଣାମ ଜଣାଇ ସ୍ୱାଗତ ଜଣାଉଛି। ତାଙ୍କ ପାଇଁ ଏକ ଜୋରଦାର କରତାଳି ଦେବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ଅନୁଷ୍ଠାନର ଜଣେ ସ୍ୱନାମଧନ୍ୟ ସଂଗଠକ ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁ ମହୋଦୟ, ତାଙ୍କୁ ମଞ୍ଚ ଉପରେ ଏକ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଆଉ ଜଣେ ବରେଣ୍ୟ ଯୁବ ସଂଗଠକ ମେଘନାଥ ନାୟକ ମହୋଦୟ, ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଯାହାଙ୍କର ନିଶ୍ଚିତ ପ୍ରଚ୍ଛଦପଟର ନାୟକ, ଯାହାଙ୍କ ପାଇଁ ଏ ଅନୁଷ୍ଠାନ ନିଶ୍ଚିତ ଚିର ଉଜ୍ଜୀବିତ ହୋଇ ରହିଛି, ତାଙ୍କ ବିଷୟରେ ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ପ୍ରଣୟ ସାହୁ, ଜଣେ ଯୁବକ, ଜଣେ ଯୁବ ସୁଲଭ ପ୍ରକୃତିର, ତାଙ୍କ ପାଇଁ ଏକ ଜୋରଦାର ଜବରଦସ୍ତ କରତାଳି ଦେବା। ତାଙ୍କ ପାଖରେ ଅଛନ୍ତି ଆଉ ଜଣେ ଯୁବକ କାହ୍ନୁଚରଣ ନାୟକ, ସେ ମଧ୍ୟ ଆମର ଜଣେ ଦକ୍ଷ ସଂଗଠକ। ତାଙ୍କ ପାଖରେ ଅଛନ୍ତି ଗଣେଶ ଚନ୍ଦ୍ର ନାୟକ, ଯେ ଆମ ଗାଁର ପୁଅ, ଆମକୁ ବିଭିନ୍ନ ସମୟରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମ ଅନୁଷ୍ଠାନ ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆମ ପାଖରେ ଠିଆ ହୋଇଛନ୍ତି ଆମର ଜଣେ ଭାଇ ମୃତ୍ୟୁଞ୍ଜୟ ମହାନ୍ତି, ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ, ବିଭିନ୍ନ ସମୟରେ ଜଗନ୍ନାଥଙ୍କର ସେବାରେ ଆମର ସେବକ ପୂଜକ ଭାଇମାନଙ୍କୁ ସହଯୋଗ କରିବାରେ ସେ କୁଣ୍ଠାବୋଧ କରନ୍ତି ନାହିଁ। ତାଙ୍କ ପାଖରେ ଠିଆ ହୋଇଛନ୍ତି ସୁଶାନ୍ତ କୁମାର ନାୟକ ମହୋଦୟ, ସେ ଜଣେ କଳାକାର, ଏହି ମଞ୍ଚରେ ମଧ୍ୟ ସେ ତାଙ୍କର କଳା ପରିବେଷଣ କରିଛନ୍ତି। ଧନ୍ୟବାଦ। ତାଙ୍କ ସହିତ ଅଛନ୍ତି ଆମର ସଞ୍ଜୟ କୁମାର ସାମନ୍ତରାୟ, ସେ ବି ଜଣେ ଦକ୍ଷ ସଂଗଠକ। ପାଖରେ ଅଛନ୍ତି ଆମର ଶିଶିରକାନ୍ତ ନାୟକ, ତାଙ୍କ ପାଖରେ ଅଛନ୍ତି ମୁନା ଚମ୍ପତି ଏବଂ ତାଙ୍କ ପାଖରେ ଅଛନ୍ତି ଯାହାଙ୍କ ବିଷୟରେ ଆମେ ନିଶ୍ଚିତ ସମସ୍ତେ ଜାଣିଛେ, ସେ ହେଉଛନ୍ତି ଆମ ଏଇ ଗାଁ ପରିଚାଳନା କମିଟିର ସଭାପତି, ଯାହାଙ୍କର ବଳିଷ୍ଠ ନେତୃତ୍ୱରେ ଆଜିର ଏହି ଅନୁଷ୍ଠାନ ଅନୁଷ୍ଠିତ ହୋଇଛି, ଏହି କାର୍ଯ୍ୟକ୍ରମଟି ଆଜି ସଂଗଠିତ ହୋଇ ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ଉପନୀତ ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀମାନ ଅସିତ ବରଣ ବଳିୟାର ସିଂ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଜଣେ ଯୁବ ସୁଲଭ ପ୍ରକୃତିର ଜଣେ ଯୁବକ, ଦକ୍ଷ ସଂଗଠକ, ଦକ୍ଷ ନେତୃତ୍ୱ, ତାଙ୍କରି ବଳିଷ୍ଠ ନେତୃତ୍ୱରେ ଆମେ ଆଜି ସଂଗଠିତ ହୋଇପାରିଛେ। ପାଖରେ ଅଛନ୍ତି ମୋର ସାଥୀ ହେମନ୍ତ କୁମାର ସାହୁ, ତାଙ୍କ ପାଖରେ ଅଛନ୍ତି ସାଥୀ ବିନାୟକ ମହାରଣା। ଦର୍ଶକ ବନ୍ଧୁ, ଆଜି ଏହି ମଞ୍ଚ ଉପରେ ଆମେ ପୂଜ୍ୟ ପୂଜା ଆଉ ପ୍ରତିଭାର ସମ୍ମାନ ଜଣାଇ ଆଜି ଏମିତି ଜଣେ ପୂଜ୍ୟ ଯାହାଙ୍କୁ ଆମେ ସମସ୍ତେ ତାଙ୍କ ପାଖରେ ନମସ୍ୟ, ସେଇ ପୂଜ୍ୟ ପୂଜାର ସମ୍ମାନ ଜଣାଇ ଆମେ ସମ୍ମାନିତ କରିବା ଆମର ନାଟ୍ୟ ଗୁରୁ ଶ୍ରୀଯୁକ୍ତ ଦୀନବନ୍ଧୁ ମହୋଦୟଙ୍କୁ। ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟଙ୍କୁ, ସେ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରିବା ହେବେ।
ଭିଡିଓ ବୋଲି ଗୋଟେ ସାଉଣ୍ଡ ଦେଇଥାନ୍ତି, ସାଉଣ୍ଡ ଦେଇଥାନ୍ତି।
ତତ୍ସହିତ ଆମେ ଏଇ ମଞ୍ଚ ଉପରେ ଆଉ ଜଣେ ପୂଜ୍ୟଙ୍କୁ ପୂଜା କରିବାରେ ମଧ୍ୟ କୁଣ୍ଠାବୋଧ କରିବା ନାହିଁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଏ ଗାଁ ପରିଚାଳନା କମିଟିର ସଭାପତି ଅସିତ ବରଣ ବଳିୟାର ସିଂ, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଉପଢୌକନ ଦେବା ପାଇଁ ମୁଁ ଅନୁରୋଧ କରିବି ମେଘନାଥ ନାୟକଙ୍କୁ, ସେ ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ପୁରା ଲମ୍ବେଇ ଦିଅ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅସିତ ବରଣ ବଳିୟାର ସିଂ ମହୋଦୟଙ୍କୁ, ସେ ଆମର ଏ ଅନୁଷ୍ଠାନ ଉପରେ ସ୍ୱଳ୍ପ ସଂକ୍ଷିପ୍ତ ଅଭିଭାଷଣ ରଖିବା ହେବେ।
ଜୟ ଜଗନ୍ନାଥ। ଆଜିର
ଆମର ଅନୁଷ୍ଠାନ ଉପରେ ସ୍ୱଳ୍ପ ଅଭିଭାଷଣ ରଖିବେ।
ବହୁତ ଧନ୍ୟବାଦ ଆଜ୍ଞା। ମୋର କଳାକୁ ଆଜି ସମସ୍ତ ଭାଇମାନେ ମୋ କଳାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ଖୁସି। ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। କିନ୍ତୁ ଏଇ ଇଏଟା ରହିଥାଉ ସଦାବେଳେ ପାଇଁ, ସମସ୍ତେ
ଆଉ ଅଳ୍ପ ସମୟ ପରେ ଆମର ଏଇ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ତେବେ ଆପଣ ଯଦି ସତରେ ଜଗନ୍ନାଥ ପ୍ରେମୀ, ତେବେ ମୋ ସହିତ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ହରିବୋଲ ଦେବା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି, ବଳଦେବ ମହାରାଜ କି, ବଳଦେବ ମହାରାଜ କି, ସୁଭଦ୍ରା ମା କି, ସୁଭଦ୍ରା ମା କି, ଚକ୍ରରାଜ ସୁଦର୍ଶନ କି, ଚକ୍ରରାଜ ସୁଦର୍ଶନ କି। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ସାମାଜିକ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଏଭଳି ଏକ ନାଟକ ନିଶ୍ଚିତ ବୁଝିଲା ଭଳି, ଉପଲବ୍ଧି କଲା ଭଳି ନାଟକ। ମୋର ଆଶା ଏ ନାଟକ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବେ। ଏହା ନିଶ୍ଚିତ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ଏ ନାଟକରେ, ଅନୁଷ୍ଠିତ ନାଟକରେ ଅଂଶଗ୍ରହଣ କରିଥିବା ଆମର କ୍ଷୁଦ୍ର କଳାକାରମାନେ ଯତ୍ପରୋନାସ୍ତି ଚେଷ୍ଟା କରିବେ ଆପଣମାନଙ୍କର ଭରପୁର ମନୋରଞ୍ଜନ କରିବା ପାଇଁ। ଏହି ମଞ୍ଚ ଉପରେ ରହି ମୁଁ ନିବେଦନ ରଖିବି ଏଠି ଉପସ୍ଥିତ ଥିବା ତରୁଣ ଯୁବକ ଭାଇମାନଙ୍କୁ, ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଏହି ନାଟକକୁ ଉପଭୋଗ କରିବା ପାଇଁ। ବନ୍ଧୁଗଣ, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ନ କଶ୍ଚିତ୍ କସ୍ୟଚିତ୍ ରିପୁଃ ନ କଶ୍ଚିତ୍ କସ୍ୟଚିତ୍ ମିତ୍ରାଣି ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବଃ ତଥା। କହିବାର ଅର୍ଥ, ଆମେ କେହି କାହାର ଶତ୍ରୁ ନୁହଁ, କେହି କାହାର ମିତ୍ର ନୁହଁ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ପରସ୍ପର ମିତ୍ର, କିନ୍ତୁ ଆମର ବ୍ୟବହାର ଶତ୍ରୁ ମିତ୍ର ସୃଷ୍ଟି କରିବ। କହିବାର ଅର୍ଥ, ଆମେ ଆସିଛେ ଏ ଅନୁଷ୍ଠାନ ଆପଣଙ୍କର, ଆପଣ ଯେଉଁଠାରୁ ବି ଆସିଥାନ୍ତୁ ଆପଣଙ୍କ ସହିତ ଆମର କୌଣସି ଖରାପ ସମ୍ପର୍କ ନାହିଁ। ଅନୁଷ୍ଠାନକୁ ନିଜର ବୋଲି ଭାବି ଆପଣମାନେ ଧୈର୍ଯ୍ୟର ସହିତ ଆମର କଳାକୁ ଉପଭୋଗ କରିବେ, ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ହେବେ। ଏତିକି କହି ମୁଁ ଆଜିର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।